ପୋଲିସ ବିଜେପି ଗୁଣ୍ଡା ସାଜିଛି। ଆମେ ବି କଂଗ୍ରେସିଆ, ବ୍ରିଟିଶକୁ ଡରିନୁ, ବ୍ରିଟିଶକୁ ଡରିନୁ, ଏ ଚୋରଙ୍କୁ ଡରିବୁ, ଏ ନପୁଂସକଙ୍କୁ ଡରିବୁ ନାହିଁ। ଆମେ ଗାନ୍ଧୀବାଦୀ ଲୋକ। କାଶ୍ମୀର ଟୁ କନ୍ୟାକୁମାରୀ, ଗଙ୍ଗା ଟୁ ଗୋଦାବରୀ, ଲୋକସଭା ଟୁ ରାଜ୍ୟସଭା ଯାଏଁ ଏ ବିଜେପି ସରକାରକୁ ନଙ୍ଗା କରିଦବୁ।
ଇଏ ଏବେ ଦୌଡ଼ିଲେ ତାର କାରଣ କଣ?
ମୋହନ ମାଝୀ ଗୁଣ୍ଡା ଆଣିଛି, ପୋଲିସ ସାଜିଛି ବିଜେପି ଗୁଣ୍ଡା, କଂଗ୍ରେସ ହାତରେ ସଂଗ୍ରାମୀ ଝଣ୍ଡା।
ଆମେ ବର୍ତ୍ତମାନ କଂଗ୍ରେସର ସଭା ସ୍ଥଳରେ ଅଛୁ, ଯୋଉଠି କଂଗ୍ରେସର ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ମଞ୍ଚ ଦେଖିପାରୁଥିବେ, ଯୋଉ ମଞ୍ଚରେ କଂଗ୍ରେସର, ଇଏ ଦେଖନ୍ତୁ କୋଉଭଳି ଭାବେ ସେପଟେ ପୁଲିସ କର୍ମୀମାନେ ଘେରୁଛନ୍ତି, ଗୋଡଉଛନ୍ତି ଏବଂ କଂଗ୍ରେସର କର୍ମୀମାନେ ଦୌଡ଼ି ଆସୁଛନ୍ତି। ଇଏ ଭାଇ, କଣ ହେଲା? କଣ ହେଲା? କଣ ହେଲା ଭାଇ? ଭାଇ, କଣ ହେଲା? ଭାଇ, କଣ? ଇଏ ଆପଣ ଦେଖିପାରୁଥିବେ କଂଗ୍ରେସର କର୍ମୀମାନଙ୍କୁ କୋଭଳି ଭାବେ ପୁଲିସ ଗୋଡଉଛି ଏବଂ କଂଗ୍ରେସର କର୍ମୀମାନେ କୋଭଳି ଭାବେ ଦୌଡୁଛନ୍ତି, ତାର ପୁରା ଚିତ୍ର ଆମ ସମସ୍ତଙ୍କ ସାମ୍ନାରେ ରହିଛି। ଗୋଟିଏ ପଟେ କଂଗ୍ରେସର କର୍ମୀମାନେ ଗୋଟିଏ କର୍ମ ବିଧାନସଭା ଘେରାଉ କରୁଛନ୍ତି। ମଉସା, କଣ ହେଲା?
କିଛି ନାହିଁ, ଆମେ କଂଗ୍ରେସର ବିଜୟ ହେଇଛି।
ଦୌଡୁଛ? ଦୌଡୁଛ କାହିଁକି? ଦୌଡୁଛ?
କିଛି ନାହିଁ, କିଛି ନାହିଁ। ଆମ ଛୁଆ ଟିକେ ଭୁଲ ବସନ୍ତ ଦୌଡୁଛନ୍ତି।
ଇଏ ଆପଣ ଜାଣିଛନ୍ତି ଆଜି କଣ ହଉଛି?
ହଁ, ଆନ୍ଦୋଳନ, କଂଗ୍ରେସ ବିଧାନସଭା ଘେରାଉ।
ଇଏ ଆପଣ ଦୌଡୁଥିଲେ କାହିଁକି କୁହନ୍ତୁ?
ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆଇଛୁ ବିଧାନସଭା ଘେରାଉ କରିବାକୁ।
ଇଏ ଦେଖୁଛନ୍ତି ଖବର। ଭାଇ, ଦୌଡୁଥିଲେ କାହିଁକି? ଦୌଡୁଥିଲେ କାହିଁକି? ଦୌଡୁଥିଲେ କାହିଁକି?
ମୁଁ କିଛି ଦେଖିନି।
ଇଏ ମଞ୍ଚ ପାଖକୁ ଯିବା ପାଇଁ ଚାହିଁବା। ଇଏ କଂଗ୍ରେସର ଯୋଉ ଆନ୍ଦୋଳନ ରହିଛି, କଂଗ୍ରେସ କହୁଛି ଯେ ଲଢେଇବା ପାଇଁ। ମୁଁ ଆମ କ୍ୟାମେରାମ୍ୟାନକୁ କହିବି ଏ ଦୃଶ୍ୟ ଦେଖେଇବେ। ଭାଇ, ଦୌଡୁଥିଲେ କାହିଁକି? କଂଗ୍ରେସର କର୍ମୀମାନେ ଦୌଡୁଥିଲେ।
ଏ ପୋଲିସ ବିଜେପି ଗୁଣ୍ଡା ସାଜିଛି, ଏ ମୋହନ ମାଝୀ ପୋଲିସ ବିଜେପି ଗୁଣ୍ଡା ସାଜିଛି। ଆମେ ବି କଂଗ୍ରେସିଆ, ବ୍ରିଟିଶକୁ ଡରିନୁ, ବ୍ରିଟିଶକୁ ଡରିନୁ, ଏ ଚୋରଙ୍କୁ ଡରିବୁ, ଏ ନପୁଂସକଙ୍କୁ ଡରିବୁ ନାହିଁ। ଆମେ ଗାନ୍ଧୀବାଦୀ ଲୋକ। କାଶ୍ମୀର ଟୁ କନ୍ୟାକୁମାରୀ, ଗଙ୍ଗା ଟୁ ଗୋଦାବରୀ, ଲୋକସଭା ଟୁ ରାଜ୍ୟସଭା ଯାଏଁ ଏ ବିଜେପି ସରକାରକୁ ନଙ୍ଗା କରିଦବୁ।
ଇଏ ଏବେ ଦୌଡ଼ିଲେ ତାର କାରଣ କଣ?
ମୋହନ ମାଝୀ ଗୁଣ୍ଡା ଆଣିଛି, ପୋଲିସ ସାଜିଛି ବିଜେପି ଗୁଣ୍ଡା, କଂଗ୍ରେସ ହାତରେ ସଂଗ୍ରାମୀ ଝଣ୍ଡା।